ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଘଟଣା ଉପରେ। ତଣ୍ଟି କଟା ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର। କେନ୍ଦୁଝର ଟାଉନ ଥାନା ପବିତ୍ର ଡିଆ ପରାଣ ଲଜ୍ ଗଳିରେ ଭଡ଼ା ରହୁଥିବା ରବୀନ୍ଦ୍ର ବେହେରାଙ୍କ ବଡ଼ ଝିଅ ମନୋରମା ବେହେରା ତଣ୍ଟି କଟା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକଙ୍କ ବାପା ରବୀନ୍ଦ୍ର ବେହେରାଙ୍କ କହିବା ଅନୁସାରେ ସେ ଲାବଣ୍ୟ ଛକ ନିକଟରେ ଛତୁ ବ୍ୟାପାର କରନ୍ତି। ଆଜି ସେ ଓ ତାଙ୍କ ସ୍ତ୍ରୀ ଛତୁ ବ୍ୟାପାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ସାନ ଝିଅ କଲେଜ ଯାଇଥିଲେ। ମନୋରମା ଘରେ ଏକା ଥିଲେ। ଦିନ 11ଟା ସମୟରେ ମନୋରମା ଚାଉଳ ନେଇ ଘରକୁ ଫେରିବା ପରେ ବାପା ଓ ମାଆକୁ ଫେରିବା ନେଇ ଫୋନ୍ ଯୋଗେ ବାପା ଓ ମାଆଙ୍କୁ ଜଣାଇଥିଲେ। ହେଲେ ଦୁଇ ପହର ସମୟରେ ବାପା ମା ଘରକୁ ଫେରିବା ବେଳେ ଦେଖିଥିଲେ, ସେତେବେଳେ ଝିଅ ମନୋରମାର ତଣ୍ଟି କଟାଯାଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୁହଁ ମାଡ଼ି ତଳକୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ହଁ, ଏଇଠି ଗୋଟେ ଆମେ ଖବର ପାଇଲୁ ଯେ ଏମିତି ମର୍ଡ଼ର ହେଇଛି ବୋଲି। ଆଉ ଆମ ପୋଲିସ ଷ୍ଟାଫ୍ ଇମିଡ଼ିଏଟ୍ ଆସି ପହଞ୍ଚିଲେ ସ୍ପଟକୁ। ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି, ସବୁ ଚେକ୍ ଚାଲିଛି, ସବୁଗୁଡ଼ା CCTV footage ହେରିକା ଚେକିଂ ଚାଲିଛି। ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।
କ'ଣ ଆକ୍ଚୁଆଲି ସର୍କମଷ୍ଟାନ୍ସ ଏଭିଡେନ୍ସ କ'ଣ ଅଛି?
ସେଇଟା ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିଯିବ। ଇନଭେଷ୍ଟିଗେସନ୍ ଚାଲିଛି।
ନା, ରବୀନ୍ଦ୍ରନାଥ ବେହେରା।
ସେ କଣ ହେଲା? ଝିଅର କଣ କେମିତି ହେଲା ଟିକେ କୁହନ୍ତୁ।
ଝିଅ ଚାଉଳ ପାଇଁ ଗଲା। ସେଠୁ ଦେଇକି ଝିଅ କହିଲା ଯେ ଆଉ ମା ଚିକେନ ଆଣିବେ, ଆଉ ଚିକେନ ପାଇଁ 100 ଟଙ୍କା ଦେଇକି ଗଲା। ଦେଇକି ସେଠୁ ଆସିକି ଚାଉଳ ନେଇକି ଆସିଛି। ଆଉ ଦେଖିଲା ବେଳେ ଚିକେନ ଅଣା ହେଇଛି, ସେ ଆଳୁ ଛଡ଼େଇକି ରଖିଛି, ମସଲା ବାଟିକି ରଖିଛି, ଆଉ ରୋଷେଇ ହେଇନି। ସେଠୁ ମୁଁ ରାଗିକି କହିଲି, ମୋବାଇଲ ଦେଖୁଥିବ କି କ'ଣ, ଆଉ ସେ ଛାଡ଼େ, ସେ ଆଣିବ ନହେଲେ ନାହିଁ ହୋଟେଲରୁ ଆଣିକି ଖାଇଦେବା। ଦେଇକି ତାପରେ ସାନ ଝିଅ ଆସିଲା ଓମେନ୍ସ କଲେଜରୁ, ତାର ଏକ୍ଜାମ୍ ଥାଏ। ସିଏ ଆସିକି ମାନେ କବାଟ ପେଲିକି ଦେଖିଲା ବେଳକୁ ବେକଟା କଟା ହେଇଛି, ସାମ୍ନା ପଟେ ଗେଟ୍ରେ ଚାପ ପଡ଼ିଛି।
କଣ ଭାବୁଛନ୍ତି, କଣ ସନ୍ଦେହ?
କଣ ହେଇଥିବ?
ଏଟା ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ଆକ୍ସିଡେଣ୍ଟ କେମିତି?
ନା, କିଏ ବେକଟାକୁ କାଟିଛି ତାର।
ଆଚ୍ଛା, ଯୋଉ ତାଲା ପଡିଥିଲା, ତାଲା ଭାଙ୍ଗିକି କେମିତି କଣ ଆଇଲେ ଭିତରକୁ ଜାଣିଲେ?
ତାଲା ଆମ ସେ ଦୋକାନୀ ମାନେ ଆସିକି ତାଲା ଭାଙ୍ଗିଲେ, ନହେଲେ ତା ମା ବି ଥରେ ଆସିଥିଲେ ଗୋଟାକ ବେଳେ, ବୁଲିକି ଗଲେ, କହିଲେ ବାହାର ପଟୁ ଚାବି ପଡ଼ିଛି। ମୁଁ ସେ ଚାବି ପଡ଼ିଛି ପଡ଼ିଥାଉ, ସେ ଭାତ ଖାଇବାନି ଆଜି ଥାଉ। ଦେଖିଲା ବେଳେ ସବୁ ଜିନିଷ ଆଣିକି ସେମାନେ ପଛପଟ କବାଟ ବନ୍ଦ, ସାମ୍ନା ପଟ ହେଉଛି ଚାବି ପଡ଼ିଛି, ଚାଉଳ ବସ୍ତା ବି ଆସିଛି।
କଣ କିଏ
କାହାକୁ କଣ ସନ୍ଦେହ
ସନ୍ଦେହ ବୋଲେ ସେମିତି ଆଜ୍ଞା, ଆମ ଝିଅ କାହା ସହିତ ମାନେ କିଛି ରିଲେସନ୍ ନାହିଁ। ଆଉ ତାପରେ CC camera ଦେଖିଲେ ଯାହା ବାହାରିବ ଆଉ।
ଆପଣଙ୍କ ଉପରେ କାହାର ଶତ୍ରୁତା ଥିଲା କି?
କାହାରି ଶତ୍ରୁତା ନାହିଁ ଆଜ୍ଞା। ମୁଁ ସୁନା ମୁଣ୍ଡା ଭଳିଆ ସମସ୍ତଙ୍କର, ମୁଁ ଜନ୍ମ ଭଳିଆ ଭଲ, ସମସ୍ତେ ମୋତେ ଭଲ ପାଆନ୍ତି, ମୋ ଛୁଆ ଗୁଡ଼ା ବି ଭଲ ପାଆନ୍ତି।
ଝିଅ କଣ କରେ?
ଝିଅ +2 ପରୀକ୍ଷା ଦେଇକି ଆଜ୍ଞା, ସେ ଲକଡାଉନ୍ ହେଲା ଆଉ ସେ ପଢ଼ିଲା ନାହିଁ। ସାନ ଝିଅ ଓମେନ୍ସ କଲେଜରେ, ତାର +3 ଲାଷ୍ଟ ଇୟର୍ ଏଇଟା।